ବନ୍ଧୁଗଣ, କୋଲ୍ଡ ଆଣ୍ଡ କଫ୍ ପାଇଁ ଆଜି ଆମେ ଏକ ଆୟୁର୍ବେଦିକ ହୋମମେଡ୍ ରେମେଡି ଜାଣିବା। ଥଣ୍ଡା କାଶ ଦୂର କରିବା ପାଇଁ ବା ଠିକ୍ କରିବା ପାଇଁ ଆମେ ଘରେ ଏକ ଆୟୁର୍ବେଦିକ ଡ୍ରିଙ୍କ ବନେଇ ପାରିବା। ଅଦା ଏବଂ ଆଉ କିଛି ସାମଗ୍ରୀ ସହାୟତାରେ ଆଜି ଆମେ ଏହି ଡ୍ରିଙ୍କ ବନେଇବା। ଏହା ବହୁତ ଶୀଘ୍ର ବନେଇ ପାରିବା ଏବଂ ଏହାର ସେବନ ଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ଏହା ଆପଣଙ୍କର ଥଣ୍ଡା କାଶକୁ ଠିକ୍ କରିବା ପାଇଁ ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ମନୁଷ୍ୟକୁ ଥଣ୍ଡା ବା କାଶ ହେଲେ ବହୁତ ଅଧିକ କଷ୍ଟ ହୋଇଥାଏ ଏବଂ କିଛି ବି କରିବାକୁ ମନ ହୋଇନଥାଏ। ସେଥିପାଇଁ ଆପଣ ଦିନକୁ ଦୁଇଥର ଏହି ଡ୍ରିଙ୍କର ସେବନ କରିପାରିବେ। ଫଳରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ଶୋଇବା ପୂର୍ବରୁ ଯଦି ଆପଣ ଏହାର ସେବନ କରିବେ, ତେବେ ଏହା ବହୁତ ଭଲ କାମ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଜିଞ୍ଜର ବା ଅଦାର ଏହି ଡ୍ରିଙ୍କ ବନେଇବା ବହୁତ ସହଜ ଅଟେ। ଏଥିପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ 3 କପ୍ ପାଣି ଢାଳନ୍ତୁ। କେବଳ 3 କପ୍ ପାଣିର ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କୁ ଏଥିପାଇଁ 1 ଇଞ୍ଚ ଲମ୍ବର ଏମିତି ଖଣ୍ଡେ ଅଦାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଅଦାର ଚୋପା କାଢ଼ି ଦିଅନ୍ତୁ ଏବଂ ତାହାକୁ ଗ୍ରେଟ୍ କରି ଏଥିରେ ପକାନ୍ତୁ। କୌଣସି ବି ଋତୁରେ ଆପଣଙ୍କୁ ଥଣ୍ଡା, କାଶ ବା ଛିଙ୍କ ହେବାର ଡର ରହିଥାଏ। ଏମିତିରେ ଅଦାର ସେବନ କରି ଆପଣ ଏଥିରୁ ବଞ୍ଚିପାରିବେ। ଅଦା ଶରୀରକୁ ଗରମ ରଖିଥାଏ, ଫଳରେ ଆପଣଙ୍କର ଝାଳ ଅଧିକ ବୋହିଥାଏ ଏବଂ ଶରୀର ଗରମ ରହିଥାଏ। ଏମିତି ଗ୍ରୀଷ୍ମ ଦିନମାନଙ୍କରେ ଆପଣ ଏହାକୁ ସକାଳୁ କିମ୍ବା ରାତିରେ ସେବନ କରିପାରିବେ। ତା ଛଡ଼ା ଆଜିର ଏହି କାଢ଼ା ଆପଣଙ୍କ ପାଚନ କ୍ରିୟାକୁ ଠିକ୍ ରଖିଥାଏ ଏବଂ ଛାତିରେ ଜ୍ୱଳନ ଭଳି ସମସ୍ୟାକୁ ଠିକ୍ କରିଥାଏ। ଖାଦ୍ୟ ଖାଇବା ପରେ ଆପଣ ଏହାର ସେବନ କରିପାରିବେ। ଏହା ଆପଣଙ୍କ କଫକୁ କାଢ଼ି ଗଳାକୁ ମଧ୍ୟ ଆରାମ ପହଞ୍ଚାଇଥାଏ। ଫଳରେ ଆପଣଙ୍କୁ ଯଦି କାଶ ହେଉଥାଏ, ତାହା ମଧ୍ୟ ଠିକ୍ ହୋଇଥାଏ। ଦେଖନ୍ତୁ, ମୁଁ ଏକ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ଏଥିରେ ପକାଇଦେଲି। ଏବେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। 5 ମିନିଟ୍ ପରେ ଏହା ଯେତେବେଳେ ଅଳ୍ପ ବଏଲ୍ ହୋଇଯିବ, ତାପରେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ଆପଣ ଏମିତି ଧଳା ମିଶ୍ରି ଏଥିରେ ପ୍ରୟୋଗ କରିପାରିବେ। ଆପଣଙ୍କୁ ଏଥିପାଇଁ କେବଳ 1 ଚାମଚ ମିଶ୍ରିର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏଥିରେ 1 ଚାମଚ ମିଶ୍ରି ପକାନ୍ତୁ ଏବଂ ଏହାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରନ୍ତୁ। ଆପଣ 3 କପ୍ ପାଣି ନେଇଥିଲେ, ପାଣି ଫୁଟି ଫୁଟି 1 କପ୍ ରହିଲା ପର୍ଯ୍ୟନ୍ତ ଆପଣ ଏହାକୁ ବଏଲ୍ କରନ୍ତୁ। ମିଶ୍ରି କଫ୍ ଆଣ୍ଡ କୋଲ୍ଡର ସିମ୍ପଟମ୍ସକୁ ରିଲିଫ୍ ଦେବା ପାଇଁ ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ସେଥିପାଇଁ ଆପଣ ଏଥିରେ ମିଶ୍ରିର ପ୍ରୟୋଗ ନିହାତି କରନ୍ତୁ। ଦେଖନ୍ତୁ, 5ରୁ 7 ମିନିଟ୍ ଭଲ ଭାବେ ଫୁଟେଇଲା ପରେ ଏହା ଆମର ବନି ପ୍ରସ୍ତୁତ। କେବଳ ଏହି ଦୁଇଟି ସାମଗ୍ରୀ ସହାୟତାରେ ଆପଣ ଏହାକୁ ବହୁତ ସହଜରେ ଘରେ ବନେଇ ପାରିବେ। ଏବେ ଆପଣ ଏହାକୁ ଏମିତି ଗରମ ଗରମ ହିଁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି କାଢ଼ା ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଦିନକୁ କେବଳ ଦୁଇଥର ଆପଣ ଏହାର ସେବନ କରନ୍ତୁ। ସକାଳୁ ବ୍ରେକଫାଷ୍ଟ ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହାର ସେବନ କରିପାରିବେ। ହେଲେ ଧ୍ୟାନ ରଖିବେ, ଗରମ ଗରମ ହିଁ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଏହାକୁ ଥଣ୍ଡା କରିବା ପରେ ସେବନ କରିବା ଦ୍ୱାରା ଆପଣଙ୍କୁ ଏଥିରୁ କୌଣସି ରେଜଲ୍ଟ ମିଳିନଥାଏ। ସେଥିପାଇଁ ଆପଣ ଚା ପିଇଲା ଭଳି ଧୀରେ ଧୀରେ ଏହାର ସେବନ କରନ୍ତୁ। ଦିନକୁ ଦୁଇଥର କେବଳ 3 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ପ୍ରଥମ ଦିନରୁ ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଏମିତିରେ ଥଣ୍ଡା କାଶକୁ ଦୂର କରିବା ପାଇଁ ଆମ ଚ୍ୟାନେଲରେ ଆପଣଙ୍କୁ ଅନେକ ଭିଡ଼ିଓ ମିଳିଯିବ। ହେଲେ ଥଣ୍ଡା କାଶକୁ ଠିକ୍ କରିବା ପାଇଁ ଏହାଠୁ ସହଜ ଉପାୟ ଆପଣଙ୍କୁ ମିଳିବ ନାହିଁ। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ, 100% ଲାଭ ଦେବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।